ଦେଖିପାରୁଥିବେ, ବାବୁସାନ ଆସିକି ଶୁଭେଚ୍ଛା ତାଙ୍କର ଜଣାଉଛନ୍ତି ଫ୍ୟାନ ମାନଙ୍କୁ। ଫ୍ୟାନ ମାନେ ଖୁସି। ଆପଣଙ୍କ ବାବୁସାନ ସିଧାସଳଖ କହିଲେ ଆପଣ ମୋଟା ହେଇଯାଇଛନ୍ତି, କଣ କହିବେ ବାବୁସାନ?
ଏଥର ଜିମ୍ ଯିବି, ପତଳା ହେବି, ଭାଇ ଭଳିଆ ପତଳା ହେବି, ମୋଟା ହେଇଯାଇଛି।
କିନ୍ତୁ ବାବୁସାନ ଯୋଉ କହିଥିଲେ ଯେ ତାଙ୍କ ପୁଅ ଆଉ ପତ୍ନୀଙ୍କ ସହିତ ଜନ୍ମଦିନ ପାଳନ କରିବି, କିନ୍ତୁ ଆପଣମାନଙ୍କ ସହିତ ଜନ୍ମଦିନ ପାଳନ କଲେ, କିନ୍ତୁ ଆପଣମାନଙ୍କର କେକ୍ କାଟିଲେ ନାହିଁ କି ଆପଣଙ୍କଠୁ ଫୁଲ ତୋଡ଼ା ଡାଇରେକ୍ଟ ଗ୍ରହଣ କଲେ ନାହିଁ। କହିଲେ କେକ୍ ଟି ଚେୟାର ଉପରେ ଥୋଇଦେ ଏଇଠି।
କରିବେ, କରିବେ ଭାଇ, ଏଠି ସମସ୍ତେ ଅଛନ୍ତି, ସେଥିପାଇଁ କହିଲେ କି କରିବେ ସେ। ଆମେ ଅଛୁ ଏଠି, ଆମେ କୋଉଠି ଯାଉନୁ, ଆମେ ଏଠି ଅଛୁ। କେକ୍ ଆସିବେ, କେକ୍ କାଟିବେ, ଫୁଲ ତୋଡ଼ା ବି ନେବେ।
ଯେ ଭାଇ, ଆପଣଙ୍କୁ
ତ ଶୁଣୁଥିଲେ ଫ୍ୟାନ ମାନଙ୍କର ପ୍ରତିକ୍ରିୟା। ଆଜି ସେଲିବ୍ରେସନ ହେଲା, ବାର୍ଥଡେ ୱିଶ କଲେ, କିନ୍ତୁ ଗତ ବର୍ଷ ଭଳିଆ ନୁହଁ।
ନା, ଗତ ବର୍ଷ ସେଇଟା ବହୁତ ମନ ଦୁଃଖ ହେଇଯାଉଛି ଭାଇ। ମତେ ଲାଗୁଛି ବୋଧେ ଆସିବେ ତଳକୁ ଭାଇ, ଆସିବେ ତ ସେଲିବ୍ରେଟ କରିବେ, ନହେଲେ ଆମେ ପଳେଇବୁ ଦେଖିବେ ଭାଇଙ୍କର। କିନ୍ତୁ
ତଥାପି ଆପଣ ବାର୍ଥଡେ ୱିଶ କଲେ, ହ୍ୟାପି ବାର୍ଥଡେ କହିଲା ପରେ କଣ ରିଆକ୍ସନ ଦେଲେ, କଣ ଉତ୍ତର କହିଲେ?
ଭାଇ, ସେତିକି ଆସିକି ଆମକୁ ଦେଖାଗଲା, ସେଇଟା ତ ବଡ କଥା ନା। ତ ଏତେ ସମୟ ପରେ ଆମେ ଆସିକି ତ ଭାଇ ତ ଘରେ ଯୋଉ ବସି ପାରିଥାନ୍ତେ, କିନ୍ତୁ ଆମେ ଦେଖିଲେ ନା ବହୁତ ଫ୍ୟାନ୍ସ ମାନେ ମୋର ଅଛନ୍ତି ବାହାରେ, ତ ବହୁତ ମିଡିଆ ଭାଇ ମାନେ ବି ଅଛନ୍ତି। ତ ସେଇ ଯୋଉ ଆସିକି ଦେଖାଗଲେ, କମ ସେ କମ ଏଇ 30 ଜୁଲାଇ ଭଳିଆ ଦିନରେ ଯଦି ଆମେ ନ ଦେଖିକି ଟିକେ ପଳେଇଥାନ୍ତା, ଆମକୁ ବହୁତ ଖରାପ ଲାଗିଥାନ୍ତା। ଆମେ ଦେଖାଗଲେ ସେଠି ବହୁତ ବଡ ଖୁସି ଅଛି।
ରଶ୍ମି, ଶୁଣୁଥିଲେ ଯୋଉ ଫ୍ୟାନ ମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରିଥିଲେ ତାଙ୍କ ଘର ସାମ୍ନାରେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ, ଫୁଲ ତୋଡ଼ା କେକ୍ ଧରିକି ଆସିଥିଲେ। କିନ୍ତୁ ଯାହା ଫ୍ୟାନ ମାନେ କହୁଛନ୍ତି, ବିଗତ ବର୍ଷ ଗୁଡାକରେ ଯେତେବେଳେ ଜନ୍ମଦିନ ଆସେ, ଏଇ ଫ୍ୟାନ ମାନେ ତାଙ୍କ ଘର ସାମ୍ନାକୁ ଆସନ୍ତି, ବାବୁସାନ ତଳକୁ ଓହ୍ଲେଇ ଆସନ୍ତି, ସେମାନଙ୍କ ଠାରୁ ଫୁଲ ତୋଡ଼ା ଗ୍ରହଣ କରନ୍ତି, କେକ୍ କାଟନ୍ତି। କିନ୍ତୁ ଆଜିର ଜନ୍ମଦିନରେ କିଛି ନିଆରା ଦୃଶ୍ୟ ଥିଲା। ବାବୁସାନ ଏବଂ ତାଙ୍କ ମା ଅପରାଜିତା
ବିଲକୁଲ, ଆଜି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବାବୁସାନ ତଳକୁ ଆସିଲେ ନାହିଁ କି କେକ୍ ମଧ୍ୟ କାଟିଲେ ନାହିଁ। ଇଏ ସେଇ ସମୟର ଚିତ୍ର ଯେତେବେଳେ ବାବୁସାନ ନିରଞ୍ଜନ ଆସିଥିଲେ, କିନ୍ତୁ ବାଲକୋନିକୁ ଆସିଥିଲେ ମାଙ୍କ ସହିତ ଏବଂ ସମସ୍ତ ଫ୍ୟାନ ମାନଙ୍କୁ ଦର୍ଶନ କରିଥିଲେ ବା ଦେଖା କରିଥିଲେ, କିନ୍ତୁ ତଳକୁ ଆସିଲେ ନାହିଁ। ଫ୍ୟାନ ମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଟିକେ ନିରାଶ ଭାବ ଥିବ। ସେମାନେ କେକ୍ ଆଣିଥିଲେ କାଟିବା ପାଇଁ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି, ଜାଣିବାକୁ ଚାହିଁବି ନିରଞ୍ଜନ, କି ଆଜି ହୁଏତ ପୋଲିସ ପଚରାଉଚରା କରିପାରେ ଏବଂ ଏ ଷ୍ଟାର ବିବାଦ ବା କଳି ଇଏ ସମାଧାନ ହୋଇପାରେ, ଏ ଚର୍ଚ୍ଚା ହେଉଛି ଆଜି ଜନ୍ମଦିନରେ। କଣ ସେଭଳି କୌଣସି ଆଶ ଆସୁଛି କି?
ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ କଥା କହିବି। ଠିକ ଆଜିର ଦିନରେ ଗତ ଶନିବାର ଦିନ ଏବଂ ଏ ଯୋଉ ଟଣାଓଟରା ହେଇଥିଲା, ଷ୍ଟାର କଳି ହାଟରେ ପଡି ଦାଣ୍ଡରେ ଗଡ଼ିଥିଲା, ମୋବାଇଲ ଟୁ ମୋବାଇଲ ଏ ଯୋଉ ଭାଇରାଲ ଭିଡିଓ ଘୁରି ବୁଲିଥିଲା, ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲା। ତାପରେ ଆପଣ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ପତ୍ନୀ ଆସିକି ଥାନାରେ ଏଫଆଇଆର ଦେଇଥିଲେ। ତାଙ୍କ ସହିତ ଅପରାଜିତା ମହାନ୍ତି ମଧ୍ୟ ସହଯୋଗ କରିଥିଲେ। ସେପଟେ ପ୍ରକୃତି ମିଶ୍ରଙ୍କର ବାପା ମା ମଧ୍ୟ ଆସିକି ଥାନାରେ ଅଭିଯୋଗ କରିଥିଲେ, ଯୋଉଟାକି ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ ଏତଲା କରିଥିଲେ। ଆଜିକି 8 ଦିନ ବିତି ଯାଇଛି, ଯଦିଓ ବାବୁସାନଙ୍କ ବିରୁଦ୍ଧରେ ଏତଲା ହେଇଛି, ମାମଲା ରୁଜୁ ହେଇଛି ଏବଂ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ପୋଲିସ ତାଙ୍କ ସହିତ ତାଙ୍କୁ ପଚରା ଉଚରା କରୁନାହିଁ। ଯାହା
ଆପଣ
ଦେଖିପାରୁଥିବେ, ବାବୁସାନ ଆସିକି
ବାବୁସାନ ଫ୍ୟାନ୍ସ ମାନଙ୍କୁ ଦେଖା କରିବା ପାଇଁ ବାହାରକୁ ଆସିଛନ୍ତି ଏବଂ ବାଲକୋନିରେ ଥାଇ ସେ ଫ୍ୟାନ୍ସ ମାନଙ୍କୁ ଦେଖା କରିଛନ୍ତି। ଅବଶ୍ୟ ପ୍ରତିବର୍ଷ ଯାହା ଫ୍ୟାନ୍ସ ମାନଙ୍କ କହିବା କଥା କି ବାବୁସାନ ତଳକୁ ଆସନ୍ତି ଏବଂ ସେମାନଙ୍କୁ ଦେଖା କରନ୍ତି, କିନ୍ତୁ କେକ୍ ବି କାଟନ୍ତି। କିନ୍ତୁ ଏଇ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ବିବାଦରେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି ବାବୁସାନ ବା ପାରିବାରିକ ସମସ୍ୟା ରହିଛି ଏବଂ ସେ ସମସ୍ୟା ଦୂର ହୋଇପାରି ନାହିଁ। ପୋଲିସ ମଧ୍ୟ ଇଣ୍ଟରୋଗେସନ କରିପାରେ। ନିରଞ୍ଜନ, ଯେ ଦେଖିବା, ଫ୍ୟାନ୍ସ ମାନଙ୍କର ଅନେକ ଆଶା ଥିଲା ଯେ ବାବୁସାନ ତଳକୁ ଆସିବେ, କିନ୍ତୁ ବାବୁସାନ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ପୋଲିସ ଇଣ୍ଟରୋଗେସନ ମଧ୍ୟ ହୋଇନାହିଁ ଏପର୍ଯ୍ୟନ୍ତ। ପୋଲିସ ପଚରାଉଚରା କରିପାରେ, ଆଉ ଅନେକ ସମସ୍ୟା ରହିଛି, ସେଥିପାଇଁ ତଳକୁ ଆସିଲେ ନାହିଁ, ଉପରେ ଥାଇ ହିଁ ଫ୍ୟାନ୍ସ ମାନଙ୍କୁ ଦେଖା କଲେ।
ନିଶ୍ଚିତ ଭାବରେ, ଯେହେତୁ ବିଗତ ବର୍ଷ ଗୁଡାକରେ ଯେତେବେଳେ ଜନ୍ମଦିନ ପାଳନ କରାଯାଏ, ଏଠି ଫ୍ୟାନ୍ ମାନେ ଆସନ୍ତି, ସେମାନେ ଯୋଉ କେକ୍ ଫୁଲ ତୋଡ଼ା ନେଇକି ଆସନ୍ତି, ଏଠି ସେ ଫ୍ୟାନ୍ ମାନଙ୍କ ସହିତ ମିଶିକି ଜନ୍ମଦିନ ପାଳନ କରୁଥିଲେ। କିନ୍ତୁ ଆଜି ଥିଲା ନିଆରା ଦୃଶ୍ୟ, ଯେତେବେଳେ ଛାତ ଉପରେ ରହିଲେ, ଫ୍ୟାନ୍ ମାନେ ତଳେ ରହିଲେ, ତାଙ୍କଠାରୁ ଫୁଲ ଗ୍ରହଣ କଲେ ନାହିଁ ଏବଂ କେକ୍ ବି ଗ୍ରହଣ କଲେ ନାହିଁ, ନିଜେ ଆସିକି ମଧ୍ୟ କେକ୍ କାଟିଲେ ନାହିଁ। ସେମାନଙ୍କୁ କହିଲେ, ଚକୋଲେଟ୍ ଫୁଲ ତୋଡ଼ା ଯାହା ଆଣିଛ ଘରକୁ ଦେଇଦିଅ, ସେଠି ରଖି ଦେଇକି ଯାଅ। ଏବଂ ଉପରେ ଥାଇକି "I love you fan" ସମସ୍ତଙ୍କୁ କହିଲେ ଏବଂ ଧନ୍ୟବାଦ ମଧ୍ୟ ଜଣାଇଲେ। ଏବଂ କିଛି ସେ ଯୋଉ ଫ୍ୟାନ୍ ମାନଙ୍କୁ ସେ ଚିହ୍ନିଛନ୍ତି, ପ୍ରତିକ୍ରିୟାରେ ମଧ୍ୟ କହିଲେ ଗୋଟେ ଫ୍ୟାନ୍କୁ, ତୁ ବହୁତ ମୋଟା ହେଇଯାଇଛୁ। ତ ଆଉ ଗୋଟେ କଥା କହିବି, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଥାନାକୁ ଯିବେ ନା ନାହିଁ, ଦେଖନ୍ତୁ, ଆଜିକି 8 ଦିନ ହେଇଗଲା ମାମଲା ରୁଜୁ ହେଇଛି। ଯଦି କୌଣସି ସାଧାରଣ ଲୋକଙ୍କ ନାଁରେ ଯଦି ରୁଜୁ ହେଇଥାନ୍ତା, ତାହେଲେ ପୋଲିସ ଯାଇକି ସେମାନଙ୍କ ଘରୁ ହୁଏତ ତାଙ୍କୁ ପଚରାଉଚରା କରିପାରିଥାନ୍ତି ବା ନୋଟିସ ଦେଇକି ଥାନାକୁ ଡାକି ପଚରାଉଚରା କରିପାରିଥାନ୍ତା।
ନିରଞ୍ଜନ, ଆଇନ କଣ ସମସ୍ତଙ୍କ ପାଇଁ ଅଲଗା ଅଲଗା କି? ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା ଏବଂ ବାବୁସାନଙ୍କ ପାଇଁ ଆଇନ ଅଲଗା?
ରହିଛି, କିନ୍ତୁ ବାବୁସାନ
ଆପଣ ତ କହୁଛନ୍ତି ନା, ସାଧାରଣ ଲୋକଟି ହୋଇଥିଲେ ପୋଲିସ ହୁଏତ ତାଙ୍କୁ ଯାଇ ପଚରାଉଚରା କରିଥାନ୍ତା କିମ୍ବା ପୋଲିସ ଉଠେଇ ଆଣିଥାନ୍ତା। ସେମାନଙ୍କ କ୍ଷେତ୍ରରେ ଆଇନ ଭିନ୍ନ, ବାବୁସାନଙ୍କ କ୍ଷେତ୍ରରେ ଆଇନ ଭିନ୍ନ କି?
କହିବେ ତ ଆଇନ ସମସ୍ତଙ୍କ ପାଇଁ ସମାନ। ଦେଖନ୍ତୁ, ଆଇନ ତ ଯାହା କହୁଛି, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏବେ ଯାହା 8 ଦିନ ଭିତରେ ଦେଖିବାକୁ ମିଳିଛି, ଯେତେବେଳେ ପ୍ରକୃତି ମିଶ୍ରଙ୍କ ନାଁରେ ତୃପ୍ତି, ବାବୁସାନଙ୍କ ପତ୍ନୀ, ଅଭିଯୋଗ କରିଥିଲେ, ଅଭିଯୋଗକୁ ଆଧାର କରିକି ଖାରବେଳ ନଗର ଥାନା ପୋଲିସ ପ୍ରକୃତି ମିଶ୍ରଙ୍କ ଘରେ ଯାଇକି ପହଞ୍ଚିକି ପଚରାଉଚରା କରିଥିଲା। କିନ୍ତୁ ବାବୁସାନ ଆସିକି ପହଞ୍ଚିକି ଭୁବନେଶ୍ୱରରେ ପହଞ୍ଚିବା 3-4 ଦିନ ସମୟ ହେଲାଣି ଏବଂ ସେମାନେ ଥାନା ପକ୍ଷରୁ ନୋଟିସ୍ ମଧ୍ୟ ହୋଇଥିଲା। ଯାହା ପ୍ରତିକ୍ରିୟାରେ ରଖିଥିଲେ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଯେ ସେ ଅସୁସ୍ଥ ଫିଲ୍ କରୁଛନ୍ତି, 2 ଦିନ ସମୟ ଦିଅନ୍ତୁ, 2 ଦିନ ପରେ ସେ ଥାନାକୁ ଯାଇକି ସମସ୍ତ ପ୍ରକାର ସହଯୋଗ କରିବେ।